ଆପଣମାନେ କେବେ ଏମିତି ଏକ ଶିବଲିଙ୍ଗ ବିଷୟରେ ଶୁଣିଛନ୍ତି, ଯାହାକୁ ଆଖିରେ ଦେଖାଯାଇପାରେ ନାହିଁ, କିନ୍ତୁ ତାହାର ଶକ୍ତି, ତାହାର ଉପସ୍ଥିତି ପ୍ରତ୍ୟେକ ଭକ୍ତଙ୍କ ଆତ୍ମାରେ ଅନୁଭୂତ ହୁଏ? ଏହି ଅଦୃଶ୍ୟ ଶିବଲିଙ୍ଗ କ'ଣ? କାହିଁକି ଏହି ତାତ୍ତ୍ୱିକ ଲିଙ୍ଗକୁ ସମସ୍ତ ଦେବତା ମଧ୍ୟ ନମସ୍କାର କରନ୍ତି? ଆସନ୍ତୁ ଜାଣିବା ଏହି ଅଦୃଶ୍ୟ ଶିବଲିଙ୍ଗର ଗୁପ୍ତ କଥା। ପୁରାଣ କହେ, ଦିନେ ବ୍ରହ୍ମା ଓ ବିଷ୍ଣୁ ମଧ୍ୟରେ ବିବାଦ ହେଲା କି କିଏ ସବୁଠାରୁ ବଡ଼। ସେହି ଠିକ୍ ସମୟରେ ଶିବ ଜଗତ ମଧ୍ୟରେ ଏମିତି ଏକ ଅଗ୍ନିସ୍ତମ୍ଭ ରୂପେ ପ୍ରକଟ ହେଲେ, ଯାହାର ନା ଶେଷ ଅଛି ନା ଆରମ୍ଭ। ଏହା ଥିଲା ଅଦୃଶ୍ୟ ଶିବଲିଙ୍ଗ, ଶିବଙ୍କର ନିରାକାର ରୂପ। ବ୍ରହ୍ମା ଏହାର ଶିରା ଖୋଜିବାକୁ ଗଲେ ଏବଂ ବିଷ୍ଣୁ ତଳ ଖୋଜିଲେ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରୁ କୌଣସି ଶେଷ ପାଇଲେ ନାହିଁ। ଏହା ଥିଲା ଏକ ଶିକ୍ଷା: ଯେଉଁ ସତ୍ୟକୁ ଆଖି ଦେଖିପାରୁନି, ସେ ଆତ୍ମାରେ ଅନୁଭବ ହୁଏ। ଏହି ଶିବଲିଙ୍ଗ ହେଉଛି ନିରାକାର ବ୍ରହ୍ମର ଚିହ୍ନ। ସୃଷ୍ଟି, ସ୍ଥିତି ଓ ବିନାଶ, ଏହି ତିନି ଶକ୍ତି ଏଠି ଏକାଠି ହୋଇଛି। ଏହି ଲିଙ୍ଗ ଆମକୁ କହେ, ଶିବ କେବଳ ଦେହ ନୁହେଁ, ଶିବ ହେଉଛନ୍ତି ଚେତନା। କାହିଁକି ନା ଏହାକୁ ଅନେକ ଥର ଆମେ ଦେଖିପାରୁନାହୁଁ, କାରଣ ଏହା ଆତ୍ମାରେ ଅନ୍ତର୍ଦୃଷ୍ଟି ଦ୍ୱାରା ଅନୁଭବ କରାଯାଏ। ଭକ୍ତି ଓ ନିଷ୍ଠାରେ, ଏକାଗ୍ରତାରେ, ଶୂନ୍ୟତା ମଧ୍ୟରୁ ଆସେ ଏହି ଦର୍ଶନ।